ଜୟ ତ୍ରିଭୁବନ ମୁକ୍ତିହାରୀ, ତ୍ରିଭୁବନ ମୁକ୍ତିହାରୀ, ଅଯୋଧ୍ୟାର ରାଜନ ଜୟ।
ରାମ ଚନ୍ଦ୍ର ଜୟ ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର।
ମନ୍ତ୍ର ଶୁଭୁଛି କିପରି? ଋଷି ଗୁଡାକ ମନରୁ କଣ ଭୟ ଦୂର ହୋଇଗଲା କି?
ଆଶ୍ଚର୍ଯ୍ୟ ହଉଛି ମା, ଯେଉଁଟା ଦେଖା ନାମ ଶୁଣି ଋଷିଗଣ କଣ୍ଠ ଦୀପମାନ, ସେଇ ଋଷିମାନେ ଆଜି କାହା ସାହାଯ୍ୟରେ କରୁଅଛନ୍ତି ଯଜ୍ଞ?
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସାହାଯ୍ୟରେ କରୁଛନ୍ତି ଯଜ୍ଞ।
ରାମ ଲକ୍ଷ୍ମଣ ସେମାନେ କିଏ?
ଅଯୋଧ୍ୟା ରାଜା ଦଶରଥଙ୍କ ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମେଞ୍ଚଡ଼ ଟଙ୍କା ରାମ ଲକ୍ଷ୍ମଣ ସେ ପୁଣି ରଖିବ ଯଜ୍ଞକୁ?
ରଖିବାକୁ ଆଉ ବାକି ନାହିଁ ମା, ବର୍ତ୍ତମାନ ସେମାନେ ରକ୍ଷା କରିଛନ୍ତି ଯଜ୍ଞ।
ଆରେ ସୁବାହୁ,
ମା,
ମୁଖା ବନ୍ଧରେ ନାକଟା ମୋର ଫାଟିଗଲା ପରି ଲାଗୁଛି କାହିଁକି?
ଏଇ ମଧ୍ୟ ମେଘନାଦ ମନ୍ଦିରରେ ଶୁଣାଯାଉଅଛି ବେଦମନ୍ତ୍ର ଧ୍ୱନି।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ଆରେ ଛୁଟି ଚାଲ ସେଇ ଯଜ୍ଞ ସ୍ଥଳକୁ, ଯୋଟି ଓଟି ଫିଙ୍ଗି ଦିଅ ଜଳନ୍ତା ଅଗ୍ନିକୁଣ୍ଡକୁ। ମୁଁ ନିଜେ ତନ୍ତିଯିବି, ରକ୍ତ ସହିଯିବି ରାମ ଲକ୍ଷ୍ମଣକୁ।
ଚାଲ ଚାଲ ମା, ଚାଲ ଶୀଘ୍ର। ଚାଲ।
ଗୁରୁଦେବ।
ଗୁରୁଦେବ, ଏଇଠାରେ ନିର୍ଭୟରେ କରୁଥାନ୍ତୁ ଯଜ୍ଞ, ଆଉ ଆମେ ଦୁଇ ଭାଇ ସାଜୁଅଛୁ ଏଇ ଯଜ୍ଞର ରକ୍ଷକ।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ଓମ୍ ଅଗ୍ନାୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। ଓମ୍ କୁବେରାୟ ସ୍ୱାହା। ଓମ୍ ଆଗ୍ନାୟ ସ୍ୱାହା। ଓମ୍ ବ୍ରହ୍ମାୟ ସ୍ୱାହା। ଓମ୍ ବାସୁଦେବାୟ ସ୍ୱାହା।
ଖାଇବି ଲୋ, ଖାଇବି, ଖାଇବି, ଖାଇବି ଲୋ।
ଓମ୍ କୁବେରାୟ ସ୍ୱାହା। ଓମ୍ ଆଗ୍ନାୟ ସ୍ୱାହା।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ଖାଇବି ଖାଇବି ଲୋ। ଓମ୍ ବ୍ରହ୍ମାୟ ସ୍ୱାହା। ଓମ୍ ଅଗ୍ନାୟ ସ୍ୱାହା। ଖାଇବି ଖାଇବି।
ଫେରିବା ପୂର୍ବରୁ ତୁମକୁ ଫେରାଇବି ଅଫେରା ପଥରେ।
ନିଶ୍ଚିତ ମାନବ ଶିଶୁ।
ବସିଯାଆନ୍ତୁ।
ଦର୍ଶକ ଭାଇମାନଙ୍କୁ ଆମେ ଅନୁରୋଧ କରି କହୁଛୁ, ବସିଯାଆନ୍ତୁ, ବସିଯାଆନ୍ତୁ। ଦର୍ଶକ ଭାଇମାନେ ବସିଯାଆନ୍ତୁ।
ବିଜୁ।
ବହୁ ପରାକ୍ରମୀ ଜଣେ ମାନବ ସନ୍ତାନ ଏଇ ସେଇ ରାମ ଛୁଟି ଆସେ। କି ଉପାୟ ରଖିବି ପ୍ରାଣକୁ? ଯାଏ ଯାଏ, ବାଇରେ ବୃଷଭ ରୂପ କରିବି ଧାରଣ। ଗୋବଧକୁ ପ୍ରାପ୍ତ ଭାବି ରାମ କାଳେ ଅବା ଦେଇପାରେ ମୁକ୍ତି। ହଁ, କାଳେ ଅବା ଦେଇପାରେ ମୁକ୍ତି।
କାହିଁ ଗଲା, କାହିଁ ଗଲା ପାପଚାରୀ ଦୈତ୍ୟ? ଏଇ ସେଇ ପାପାତ୍ମା ମାରୀଚ, ପ୍ରାଣ ଭয়ে ବୃଷଭ ରୂପ କରିଛି ଧାରଣ। ରେ ବ୍ରହ୍ମଘାତୀ ଯଜ୍ଞ ଶତ୍ରୁ ଦୈତ୍ୟ, ପ୍ରାଣ ଭୟ ବୃଷଭ ରୂପ କରିଛି ଧାରଣ ବୋଲି ନକଲ ବିନାଶ ମଧ୍ୟ ମୋର ଏଇ ବାଡ଼ାନଳେ ନାହିଁ ତୋର ମୁକ୍ତି। ମୋର ଏଇ ବାଡ଼ାନଳେ ଉଡ଼ିଯାଅ ଶୁଷ୍କ ପତ୍ର ସମ ସିନ୍ଧୁ ଅବଗରେ। ଦୈତ୍ୟ ଶୂନ୍ୟ ହେଲା ତପୋବନ, ଏଇ ବାହାରେ ଋଷିକୁଳ ହୋଇଲେ ନିଶଙ୍କା।
ନା ରାମଚନ୍ଦ୍ର, ନା ରାମଚନ୍ଦ୍ର, ନା। ଦୈତ୍ୟଶୂନ୍ୟ ହୋଇନାହିଁ ଏହି ତପୋବନ, ମରି ନାହିଁ ତାଡ଼କା ଦାନବୀ, କେଉଁ ଋଷିକୁଳ ହୋଇବେ ନିଶଙ୍କ?
ତେବେ ଚାଲନ୍ତୁ ସେ ତାଡ଼କା ନିକଟେ।
ତୁ ତାଡ଼କା ନିକଟ ଟିକେ ପୂର୍ବରୁ ତୋର ନିକଟ ଆସିଛି ରେ ମାନବା। ଏଇଥର ଚାଲିଯାଅ, ତାଡ଼କା ଗର୍ଭ ପ୍ରସ୍ତୁତ ହୋଇଯାଅ।
ନିର୍ଦ୍ଦୋଷ।
ସାଧୁ ସାଧୁ ରାମଚନ୍ଦ୍ର, ତୁମ ବାହୁ ଶକ୍ତି ବଳେ ଏତେ ଦିନେ ଶାନ୍ତ ହେଲା ଏହି ତପୋବନ।
ଋଷି, ଶୁଣୁଛି ମୁଁ ରାଜା ଜନକ କରୁଛନ୍ତି କନ୍ୟା ସ୍ୱୟଂବର।
ଉଚିତ କହିଛ ସୌମିତ୍ରୀ। ଭୂଗର୍ଭରୁ ଜାତ ସୀତା ପାଇଁ ରାଜଶ୍ରୀ କରୁଛନ୍ତି ଧନୁଭଗ୍ନ ଯଜ୍ଞ। କିଛି ଦିନ ରହିମ କୁଟୀରେ, ବଳା ଅତିବଳା ବିଦ୍ୟା ସହ କରିବା ଗ୍ରହଣ। ଉପଯୁକ୍ତ ସମୟରେ ପହଞ୍ଚିବା ବିଦେହ ନଗରେ। ଆସ ରାମ, ଆସର ଲକ୍ଷ୍ମଣ।
ତେବେ ଚାଲନ୍ତୁ।